ମାଡ଼ ଦେବେ ନାହିଁ, ମାଡ଼ ଦେଇପାରିବେ ନାହିଁ। ହଉଛି ମିଟୁ ମିଥୁନ ବାଲା ସାହେବ ଠାକରେ। ମୁଁ ଗୋଟିଏ କଥା କହିବି, ସାମ୍ବାଦିକ ମାନେ ହଉଛନ୍ତି ଆମ ବାପା ମା। ଆଜି ଯଦି ନାଁ କରିଥାଉ ଆମେ ମିଟୁ ମିଥୁନ କି ଓଡ଼ିଶା ମିଥୁନ କି ଟୁଟୁ ନାୟକ, ସେ ସବୁ ସାମ୍ବାଦିକ ଭାଇମାନଙ୍କ ପାଇଁ। ମୁଁ ଏତିକି କହିବି ଯେ ସାମ୍ବାଦିକ ମାନେ ଆମର ହଉଛନ୍ତି ଚତୁର୍ଥ ସ୍ତମ୍ଭ, ଯାହା ଯୋଗେ ଆମେ 18 ନମ୍ବର ଗୁଣ୍ଡା ହେଇ ମିଟୁ ମିଥୁନ ହେଇପାରିଛୁ ଆପଣମାନଙ୍କ ଭଲ ପାଇବା ଯୋଗେ। ଟୁଟୁ ଭାଇ ଯଦି ଏମିତି କିଛି କରିଥିବେ ମୁଁ ଜାଣିନି, କିନ୍ତୁ ଏଗୁଡ଼ା ଭୁଲ। ଟୁଟୁ ଭାଇ ତାଙ୍କୁ ସାମ୍ବାଦିକମାନଙ୍କୁ କ୍ଷମା ପ୍ରାର୍ଥନା ମାଗିବା ଦରକାର। ଏ କଥା କେସ୍କୁ ଯିବା ଦରକାର ନାହିଁ, କାରଣ ଏମିତି ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ବଦନାମ ହେଇକି ଅଛି, ଆଉ ବଦନାମ ହବାର ଟାଇମ୍ ନାହିଁ। କାରଣ ଆମ ପାଖରେ ପିକ୍ଚର ଆସିଛି ଦମନ, ପ୍ରତୀକ୍ଷା।
ଭାଇ, ଆପଣ ଶୁଣନ୍ତୁ, ଏଇଠୁ ପଚାରିବି ଯେ ପ୍ରତୀକ୍ଷା ହେଉ, ଦମନ ହେଉ, ଯାହା ସିନେମା କଥା
ତା ପ୍ରଚାର କରିଛି କିଏ? ଏଇ ସାମ୍ବାଦିକ ମାନେ କରିଛନ୍ତି। ତେଣୁ ସାମ୍ବାଦିକ ଭାଇମାନଙ୍କୁ ମୋର ପାଦ ଧରି ଜୁହାର। ସାନ ଭାଇ ହେଲେ ବି ମୁଁ ସବୁବେଳେ ସମ୍ମାନ ଦିଏ। ଟୁଟୁ ଭାଇ କି କ୍ଷମା କର। ଟୁଟୁ ନାୟକ ଯାହା କହିଛନ୍ତି ତାଙ୍କୁ କ୍ଷମା କର। ସିଏ ଯଦି କିଛି କହିଛନ୍ତି ତାଙ୍କର ପ୍ରତିକ୍ରିୟା ନିଅନ୍ତୁ। ଆଉ ସେ କାହିଁକି ଏମିତି କଥା କଲେ? କାରଣ ଟୁଟୁ ନାୟକ ଓଡ଼ିଆ ସିନେମାର ସମସ୍ତେ ସମ୍ମାନ ଦିଅନ୍ତି ତାଙ୍କୁ।
ଆଉ ଆର୍ଟିଷ୍ଟ ହେଇକି ସାଂସଦ ଶୋଧୁଛନ୍ତି, ପ୍ରଯୋଜକ ହେଇକି ମିଡିଆ ବାଡଉଛନ୍ତି, ଏସବୁ କଣ ଚାଲିଛି?
ସାଂସଦ ଏମିତି କରିବା ଉଚିତ ନୁହଁ।
ଯୋଉଠି ଓଲିଉଡ ଇଣ୍ଡଷ୍ଟ୍ରି ଆଜିକା ଡେଟରେ ଗୋଟେ ମାର୍ଗ ଦେଖାଉଛି ଅନ୍ୟାନ୍ୟ ସିନେମାକୁ, ସେଠି ପୁଣି ଗୋଟେ ବିବାଦ ସୃଷ୍ଟି ହେବା, ଏହା କେତେ ଦୂର
ନା ଭଲ ନୁହଁ ଆଜ୍ଞା। ମୁଁ 24 ବର୍ଷ ହେଲା, 25 ବର୍ଷ ହେଲା ଓଡ଼ିଆ ଫିଲ୍ମରେ ଅଛି। ମୁଁ ଚାହେଁ ଏତିକି ଯେ ଆମେ ଭାଇ ଭାଇ ଚାରାରେ ଏବେ ଯେହେତୁ ଭଲ ସିନେମା କଲେଣି, ଆଜି ବଡ଼ ବଡ଼ ଚ୍ୟାନେଲ ଆମ ପାଖକୁ ଆସୁନାହାନ୍ତି, ଓଏମ୍ ମିଡିଆ ଆମକୁ ଷ୍ଟାର କରିଛନ୍ତି। ଓଏମ୍ ମିଡିଆକୁ ସମ୍ମାନ ଦେବା ଆମ କର୍ତ୍ତବ୍ୟ। କାରଣ ଯୋଉ ଭାଇମାନେ ଆମର ଇଣ୍ଟରଭ୍ୟୁ ନଉଛନ୍ତି ସେମାନେ ଭାଇ ଭଲରେ କେହି ନାହାନ୍ତି। ତେଣୁକରି ଗୋଟାଏ କଥା କହିବି, ଟୁଟୁ ନାୟକ ଯଦି ଏମିତି କଥା କରିଥିବେ ମୁଁ ଜାଣିନି, ଆପଣ ମୋର ପ୍ରତିକ୍ରିୟା ଅବିକା ନେଲେ, କିନ୍ତୁ ଏତିକି କହିବି ଟୁଟୁ ଭାଇ ଆପଣ ସାମ୍ବାଦିକ ମାନଙ୍କୁ ଭାଇ ଭଳିଆ କୋଳେଇ ନିଅନ୍ତୁ। କାହିଁକି ନା ଏ କଥା ଯଦି ଥାନାକୁ ଯିବ ଆମର ମାନ ସମ୍ମାନ ହାନି ଘଟିବ। ଥାନାକୁ ଗଲାନି? କୋଉ ଥାନା? କୋଉ ଥାନା? ଏଟା ଅସୁନ୍ଦର କଥା। ଦରକାର ପଡ଼ିଲେ ଟୁଟୁ ଭାଇ ଆପଣ କ୍ଷମା ପ୍ରାର୍ଥନା କରି, ସାମ୍ବାଦିକ ଭାଇମାନଙ୍କ ଯୋଗେ ଆମେ ହିରୋ। ଆମକୁ ଓଡ଼ିଶା ଯୋଉ ଚିହ୍ନୁଛି, ଗାଳି ଦଉଛି, ତାଳି ଦଉଛି, କେବଳ ମିଡିଆ ଯୋଗେ। ସେ ମିଡିଆ ଭାଇମାନେ ବହୁତ କଷ୍ଟରେ ଅଛନ୍ତି, ଭଲରେ ନାହାନ୍ତି। ତ ଟୁଟୁ ଭାଇ ଆପଣ ସେମିତି କରନ୍ତୁ ନାହିଁ, କାରଣ ଟୁଟୁ ନାୟକ ମୋ ଗୁରୁ, ମୁଁ ତାଙ୍କ ଗୁରୁ ମାନେ। କିନ୍ତୁ ଆପଣ ଏତିକି ନା, ମାଡ଼ ଦେବେ ନାହିଁ, ମାଡ଼ ଦେଇପାରିବେ ନାହିଁ।
ଶିକ୍ଷା ହେଲା ସାମ୍ବାଦିକ ମାଡ଼।
ଯଦି ଦେଇଛନ୍ତି ସରେଣ୍ଡର ହେବେ।
ଦେଖାଯାଉଛି।
ଯଦି ଦେଇଛନ୍ତି ସେ କ୍ଷମା ପ୍ରାର୍ଥନା କରିବା ଦରକାର। ମୁଁ ଏତିକି କହିବି।
ବର୍ତ୍ତମାନ ମିଡିଆ ସାମ୍ନାକୁ ଆସୁନାହାନ୍ତି?
ମିଡିଆ ସାମ୍ନାକୁ ଆସିବେ, ଆପଣ ପହଞ୍ଚି ଯାଆନ୍ତୁ ତାଙ୍କ ଘରେ, ସେ ରହୁଛନ୍ତି ଯୋଉ ଜାଗାରେ।
ଗୁଣ୍ଡା ଲାଗି ଫେର ଆମକୁ ବାଡେଇବେ ଯଦି।